ଆଇଟିଆଇ ପିଲାଙ୍କୁ ନ୍ୟାୟ ଆମର ଦାବି।
ରାଜ୍ୟରେ ବର୍ତ୍ତମାନ ଶିକ୍ଷା ସ୍ତରରେ ଛାତ୍ରଛାତ୍ରୀଙ୍କ ବିଭିନ୍ନ ସମସ୍ୟା ସାମ୍ନାକୁ ଆସୁଛି। ବର୍ତ୍ତମାନ +2 ଏକ୍ସ ରେଗୁଲାର କଳାର ଛାତ୍ରଛାତ୍ରୀଙ୍କ ଫେଲ୍ କରାଇ ଦିଆଯାଇଛି ଏବଂ ଅନ୍ୟପକ୍ଷେ ସେମାନଙ୍କ ପରୀକ୍ଷା ଫିସ୍ ହେଉ କିମ୍ବା ଆଡ଼ମିସନ୍ ଫିସ୍ ହେଉ ବହୁତ ନେଉଛନ୍ତି, କାରଣ ଶିକ୍ଷାକୁ ଗୋଟେ ପ୍ରକାର ବେପାର ଭାବରେ ଚଲାଉଛନ୍ତି। ଏବଂ 2017 2019 ବ୍ୟାଚ୍କୁ, ITI ବ୍ୟାଚ୍କୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଏକ୍ଜାମ୍ ମଧ୍ୟ କରାଯାଇ ନାହିଁ, କାରଣ ଶିକ୍ଷା ହିଁ ସମ୍ପଦ। ଶିକ୍ଷାକୁ ଗୋଟେ ପ୍ରକାର ବେପାର ଭାବରେ ଚଲାଇଛନ୍ତି। ସେଥିପାଇଁ ଆଜି ଲୋୟର PMC ଛକରେ ଶତାଧିକ ଛାତ୍ରଛାତ୍ରୀ ଏକାଠି ହେଇଛନ୍ତି। ତେବେ ଚାଲନ୍ତୁ ଆମେ ତାଙ୍କ ସହ ସିଧାସଳଖ କଥା ହେବା। କ'ଣ ପାଇଁ ଆପଣ?
ନମସ୍କାର, ସୁଧାଂଶୁ, ଷ୍ଟେଟ୍ ଜଏଣ୍ଟ ସେକ୍ରେଟାରୀ, ABVP Odisha.
କ'ଣ ପାଇଁ?
ଦେଖନ୍ତୁ, ଏ କରୋନା ମହାମାରୀ ସମୟରେ ସମସ୍ତ ଆର୍ଥିକ ସମସ୍ତଙ୍କର ଦୁର୍ବଳ ହୋଇଯାଇଛି, କିନ୍ତୁ ଛାତ୍ରଛାତ୍ରୀଙ୍କ ଉପରେ ବହୁତ ପ୍ରଭାବ ହୋଇଛି ଏବଂ ଶିକ୍ଷା ଉପରେ ବହୁତ ପ୍ରଭାବିତ ହୋଇଛି। କିନ୍ତୁ ଏ ଶିକ୍ଷା ବିରୋଧୀ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ଉପରେ ଯେଉଁପରି ଅନ୍ୟାୟ କରିଛନ୍ତି, ଛାତ୍ରଛାତ୍ରୀମାନେ ତାର ନିଶ୍ଚୟ ଜବାବ ଦେବେ। ଆଡ଼ମିସନ୍, ରିଆଡ଼ମିସନ୍, ତାର ଫିକୁ କମେଇବା ବଦଳରେ, ଛାଡ଼ କରିବା ବଦଳରେ ତାକୁ ବୃଦ୍ଧି କରାଯାଇଛି। ଗୋଟେ ଷ୍ଟୁଡେଣ୍ଟ କିପରି ଭାବରେ ଗୋଟେ ଫିସ୍ ଭରି ପାଠ ପଢ଼ିପାରିବ ଏ କରୋନା ମହାମାରୀ ସମୟରେ, ତାକୁ ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ନିନ୍ଦା କରିଛି। ଏବଂ ବିଦ୍ୟାର୍ଥୀ ପରିଷଦ ଉପରେ ଯେତେ ଅନ୍ୟାୟ ଅତ୍ୟାଚାର ହୁଏ, ABVP ତାର ସ୍ୱର ଉତ୍ତୋଳନ କରେ। ଆଜି ମଧ୍ୟ ହଜାର ହଜାର ଛାତ୍ରଛାତ୍ରୀ ଓଡ଼ିଶାରେ ଏକାଠି ହୋଇ ତାର ଜବାବ ମାଗୁଛନ୍ତି ରାଜ୍ୟ ସରକାରଙ୍କୁ ଏବଂ ରାଜ୍ୟ ସରକାର ନିଶ୍ଚୟ ଭାବେ ତୁମେ ଜବାବ ଦିଅ, ଏ ଶିକ୍ଷା ବିରୋଧୀ ରାଜ୍ୟ ସରକାର ତୁମେ ଜବାବ ଦିଅ।
ନିହାତି ଭାବରେ ଆପଣ ଶୁଣୁଥିଲେ କି ପାଖାପାଖି 2017ରୁ 2019 ବ୍ୟାଚ୍ ITI ପିଲାଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପରୀକ୍ଷା ହୋଇନାହିଁ। ସେଥିପାଇଁ ଏଠି ଶତାଧିକ ସମସ୍ତେ ଏଠି ର୍ୟାଲି କରୁଛନ୍ତି। ଦେଖୁଥିବେ ଲେଖା ତା କରୋନା ମହାମାରୀ ସମୟରେ ଦୁଇ ଦୁଇ ଥର ଫର୍ମ ଫିଲ୍ଅପ୍ ଫିସ୍ କାହା ସ୍ୱାର୍ଥରେ ନିଆଯାଇଛି। ତେବେ ତାଙ୍କ ଭାଇ କ'ଣ କହିବେ?
ଦୁଇ ଦୁଇ ଥର ଫର୍ମ ଫିଲ୍ଅପ୍ ନେଇଛନ୍ତି, ଆମକୁ କିଛି ବି କହୁନାହାନ୍ତି, କିଛି ବି ଇନଫର୍ମେସନ୍ ଦେଉନାହାନ୍ତି, କିଛି ବି କିଛି କହୁନାହାନ୍ତି। କହୁଛନ୍ତି ଆଉ ଥରେ ପୁଣି ଫର୍ମ ଫିଲ୍ଅପ୍ କର, ସେଇ ଫର୍ମ ଫିଲ୍ଅପ୍ ପୁଣି ବାତିଲ ହେଇଗଲା, ଡିଷ୍ଟାନ୍ସ ହେଇଗଲା।
ନିହାତି ଭାବରେ ମାନେ କରୋନା ସମୟରେ, କାରଣ କରୋନା ସମୟରେ ଆର୍ଥିକ ପରିସ୍ଥିତି ଗୋଟେ ପକ୍ଷେ ସଙ୍କଟପୂର୍ଣ୍ଣ ହୋଇଯାଇଥିଲା, ସେହି ସମୟରେ ଛାତ୍ରଛାତ୍ରୀଙ୍କ ଠାରୁ ଦୁଇ ଦୁଇ ଥର ଫର୍ମ ଫିଲ୍ଅପ୍ କାହିଁକି କଲେ ରାଜ୍ୟ ସରକାର?
ସରକାର ତ ମାନିନିଅ।
ଆଉ ମଧ୍ୟ ଭାଇ ଜଣେ ଅଛନ୍ତି। ଭାଇ କ'ଣ?
ଦେଖନ୍ତୁ, ଏ କରୋନା ସମୟରେ ଯେଉଁଠି ପିଲାମାନଙ୍କର ଘର ପରିସ୍ଥିତି ଖରାପ ଅଛି, ଯେଉଁଠି ତାଙ୍କ ବାପା ମାଆଙ୍କର ଇନକମ୍ ଲେବୁଲ୍ କମିଯାଇଛି, ସେଇ ଟାଇମ୍ରେ ସରକାର ମାନେ କଲେଜ କେମିତି ଷ୍ଟାର୍ଟ ହେବ, କେମିତି ପାଠପଢ଼ା ମାନେ ଭଲ ଭାବରେ ଚାଲିବ, ସେୟା ନ ଚିନ୍ତା କରିକି ସାଙ୍ଗେ ସାଙ୍ଗେ ରିଆଡ଼ମିସନ୍ ଫିସ୍ ନେଉଛନ୍ତି, ସାଙ୍ଗେ ସାଙ୍ଗେ ତାପରେ GST ଲଗେଇ ନେଉଛନ୍ତି। ମାନେ ଛାତ୍ର ସାଙ୍ଗେ ସାଙ୍ଗେ ତାଙ୍କର ଡିପ୍ରେସନ୍ ହେବନି ଆଉ କ'ଣ ହେବ? ରାଜ୍ୟ ସରକାର ଛାତ୍ରଙ୍କ ଜୀବନ ସହିତ ଖେଳୁଛି। ଆଉ ଏଇଟା କେତେ ଦିନ ଏମିତି ଚାଲିବ? ବର୍ଷେ ହେଲା ଅନଲାଇନ୍ କ୍ଲାସ୍ କଲେନି, ଜୀବନ ସହିତ ଖେଳିଲେ, ପରୀକ୍ଷାରେ ଏପଟ ସେପଟ କଲେ, ଜୀବନ ସହିତ ଖେଳିଲେ। ଆଉ ଏହିପରି ଆଜି ଛାତ୍ର ସମାଜ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆଜି ଛାତ୍ରମାନଙ୍କୁ ନେଇକି ଆଜି ଜବାବ ଦେବ, ବିଧାନସଭା ଘେରାଉ କରିବ।
କାନାଇ।
ନିହାତି ଭାବରେ ଶୁଣୁଥିଲେ ଆପଣ କି ତାଙ୍କର ଜବାବ ଦରକାର, ନହେଲେ ବିଧାନସଭା ସମ୍ପୂର୍ଣ୍ଣ ଭାବରେ ଘେରାଉ କରିବେ ଛାତ୍ରଛାତ୍ରୀ। କାରଣ ଗୋଟେ ପକ୍ଷିଆ ମହାମାରୀ କରୋନାରେ ତାଙ୍କଠୁ ଲୁଟ୍ କରାଯାଉଛି ବା ଫିସ୍ ନାମରେ ତାଙ୍କଠୁ ଲୁଟ୍ କରାଯାଉଛି, ଯାହା ସେମାନେ ମତ ଦେଇଥିଲେ। ଏବଂ ଯାହା ଦେଖନ୍ତୁ, ପାଖାପାଖି ଶତାଧିକ କର୍ମୀ ଏଠାରେ, ଶତାଧିକ ଛାତ୍ରଛାତ୍ରୀ ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ଦର୍ଶାଇ ଦେବା ପାଇଁ ଚାହୁଁଛନ୍ତି ସରକାରଙ୍କୁ କି ପରୀକ୍ଷା ନାଁରେ ଯେଉଁ ଚାଲିଛି ଘୋଟାଲା, ଏ ଘୋଟାଲା ବନ୍ଦ କରାଯାଉ। ଆଉ ମଧ୍ୟ ଭାଇ ଜଣ ଅଛନ୍ତି, କଣ?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ କରୋନା ମହାମାରୀ ସମୟରେ ରାଜ୍ୟର ଜନସାଧାରଣମାନଙ୍କର ଜୀବନ ଜୀବିକା ପୁରାପୁରି ଭାବରେ ପ୍ରଭାବିତ ହେଇଛି। ଏଠି ଜନଜାତି ପିଲାଟେ ଯେତେବେଳେ କନ୍ଧମାଳ, ମାଲକାନଗିରି ଭଳିଆ ଜିଲ୍ଲାରୁ ଆସିଥିବା ପିଲାମାନଙ୍କ ଉପରେ ଯେତେବେଳେ ଫର୍ମ ଫିଲ୍ଅପ୍ର ପଇସା ଏବଂ ଯେଉଁ ଅତିରିକ୍ତ ଯେଉଁ ଫିଜ୍ ଷ୍ଟ୍ରକ୍ଚର ଯେଉଁ ରହିଛି କଲେଜରେ, ସରକାର ବୋଝ ଉପରେ ଲଳିତା ବିଡ଼ା ସଦୃଶ ଏ ରାଜ୍ୟର ବିଦ୍ୟାର୍ଥୀମାନଙ୍କ ଉପରେ ଲଦି ଦେଉଛନ୍ତି, ଯାହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏ ରାଜ୍ୟ ସରକାର ତୁରନ୍ତ ଅତିରିକ୍ତ ଏଇ ଯେଉଁ ଫିଜ୍ ରହିଛି ତାକୁ ତୁରନ୍ତ ଛାଡ଼ କରନ୍ତୁ। ଏଥିପାଇଁ ଆଜି ବିଦ୍ୟାର୍ଥୀ ତରଫରୁ ଭୁବନେଶ୍ୱର ରାଜରାସ୍ତାରେ ଆଜି ବିକ୍ଷୋଭ ହୋଇଛି ଏବଂ ଆଗାମୀ ଦିନରେ ବିଦ୍ୟାର୍ଥୀ ପରିଷଦ ପ୍ରତ୍ୟେକଟି କ୍ୟାମ୍ପସରେ ବିଦ୍ୟାର୍ଥୀ ପରିଷଦ ବିକ୍ଷୋଭ କରିବ, ଯଦି ରାଜ୍ୟ ସରକାର ଏ ଦାବି ନ ଶୁଣନ୍ତି।
ଶିକ୍ଷା ହେଉଛି ସମ୍ପଦ। ଯଦି ଶିକ୍ଷାକୁ ନେଇକି ବ୍ୟବସାୟ କରାଯିବ, ତାହେଲେ ଆଗାମୀ ରାଜ୍ୟରେ କ'ଣ ରହିବ? ଆଜିର ନାଗରିକ କାଲିର ଭବିଷ୍ୟତ। ଯଦି ନାଗରିକମାନେ ଠିକ୍ ଭାବରେ ଶିକ୍ଷା ପାଇବେନି, ତାହେଲେ କାଲିର ଭବିଷ୍ୟତ କେମିତି ଗଢ଼ିବେ? ରାଜ୍ୟକୁ କେଉଁଭଳି ଭାବରେ ଉନ୍ନତି କରିବେ? ତେବେ ବହୁତ ଜଣ ଅଛନ୍ତି, ଦେଖନ୍ତୁ କେମିତି ଲେଖା ହେଇଛି, ବିଦ୍ୟା ଅର୍ଜନ ପାଇଁ ସରକାର କୁହେ ଟଙ୍କା ଦିଅ, ନହେଲେ ମିଳିବ ନାହିଁ। ଅର୍ଥାତ୍ ବିଦ୍ୟା ପାଇଁ ଗୋଟେ ପ୍ରକାର ଟଙ୍କା ଅର୍ଜନ କରିବା ପାଇଁ ରାଜ୍ୟ ସରକାର ଲାଗିଛନ୍ତି, ଯାହା ଏମାନଙ୍କ ଦାବି। ଭାଇ, ଏ ଯେଉଁ ଲେଖିଛନ୍ତି କ'ଣ?
ଫର୍ମ ଫିଲ୍ଅପ୍ ଆମେ କଲୁଣି 2 ବର୍ଷ ହେଲାଣି। ଆମର ପରୀକ୍ଷା ଏକ୍ଜାମ୍ ବିଷୟରେ କିଛି ଡିସିସନ୍ ନିଆଯାଉନି। ଆମେ ITI ବି ଯାଇକି ସାର୍ଙ୍କୁ କହିଲାକୁ ସାର୍ କହୁଛନ୍ତି ଆମେ କିଛି କରିପାରିବୁନି, ତୁମେ ଯାଇକି ବାହାରେ ଯାହା କରୁଛ କର। ଆମେ ଏମିତି 2 ବର୍ଷ ହେଲାଣି ITI ଏମିତି ଏପଟ ସେପଟ ହେଉଛୁ ଆଉ।
ଅଖିଳ ଭାରତ ତରଫରୁ ଛାତ୍ରଛାତ୍ରୀ ଆଜି ଏକତ୍ରିତ ହୋଇଛନ୍ତି। ତାଙ୍କର ଦାବି, 2017 ଏବଂ 19ର ବ୍ୟାଚ୍ ମାନେ ବର୍ତ୍ତମାନ ITI ପରୀକ୍ଷା ହୋଇନାହିଁ, ଯାହାକୁ ନେଇ ଆଜି ଏକତ୍ରିତ ହୋଇଛନ୍ତି। ଏବଂ ମହାମାରୀ କରୋନା ସମୟରେ କେଉଁଭଳି ଭାବରେ ଫିସ୍କୁ ଡବଲ କରାଯାଇଛି, ଅର୍ଥାତ୍ ଦୁଇ ଦୁଇ ଥର ଫିସ୍କୁ ନେଇଛନ୍ତି, ତଥାପି ପରୀକ୍ଷା ଏପର୍ଯ୍ୟନ୍ତ ହୋଇନାହିଁ। ଏବଂ +2 ଏକ୍ସ ରେଗୁଲାର ବିଦ୍ୟାର୍ଥୀମାନଙ୍କୁ ପାସ୍ କରାଯାଇନାହିଁ ଏବଂ ଗୋଟେ ପରେ ଗୋଟେ ବୋଝ ଉପରେ ନଳିତା ବିଡ଼ା, ଅର୍ଥାତ୍ ଗୋଟେ ପରେ ଗୋଟେ ଫିସ୍ ବଢ଼ାଉଛନ୍ତି। ଆଡ଼ମିସନ୍ ଫିସ୍ ହେଉ ବା ପରୀକ୍ଷା ଫିସ୍ ହେଉ ବା ରିଆଡ଼ମିସନ୍ ଫିସ୍ ହେଉ, ଗୋଟେ ପରେ ଗୋଟେ ଦର ବଢ଼ିବାରେ ଲାଗିଛି। ସେଥିଲାଗି ଆଜି ABVP ତରଫରୁ ଛାତ୍ରଛାତ୍ରୀ ଏକତ୍ରିତ ହୋଇଛନ୍ତି ଏବଂ ସରକାରକୁ ଚେତାଇ ଦେବାକୁ ଚାହୁଁଛନ୍ତି କି ଯେଉଁଭଳି ଭାବରେ ଫିସ୍ ବଢ଼ାଉଛନ୍ତି ଏବଂ ସରକାର ଯେଉଁ ଶିକ୍ଷା କ୍ଷେତ୍ରରେ ଯେଉଁ ଘୋଟାଲା ଘଟିଛି ତାହାକୁ ବନ୍ଦ କରାଯାଉ, ନଚେତ୍ ବିଧାନସଭା ଘେରାଉ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, VAP news.